ବିଜେପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଅକ୍ଟୋବର 21ରେ ହେବ ବିଜେପୁର ଉପନିର୍ବାଚନ। 24 ତାରିଖରେ ଗଣତି କରାଯିବ। ସେପ୍ଟେମ୍ବର 30ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଅକ୍ଟୋବର 3ରେ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଚଳିତ ସାଧାରଣ ନିର୍ବାଚନରେ ବିଜେପୁରରୁ ବିଜେଡି ପ୍ରାର୍ଥୀ ହୋଇଥିଲେ ଦଳର ସଭାପତି ନବୀନ ପଟ୍ଟନାୟକ। ନିର୍ବାଚନରେ ନବୀନ 57,122 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତେବେ ନବୀନ ଦୁଇଟି ଆସନରୁ ବିଜୟୀ ହୋଇଥିବାରୁ ହିଞ୍ଜିଳି ଆସନ ରଖି ବିଜେପୁର ଛାଡ଼ି ଦେଇଥିଲେ। ପୂର୍ବରୁ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ 2018 ଫେବୃଆରୀରେ ବିଜେପୁରରେ ହୋଇଥିଲା ଉପନିର୍ବାଚନ। ସେତେବେଳେ ବିଜେଡି ପ୍ରାର୍ଥୀ ରୀତା ସାହୁ 41,933 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ବିଜେପୁରରେ ଉପନିର୍ବାଚନ ହେବାକୁ ଥିବାବେଳେ ତିନି ପ୍ରମୁଖ ଦଳ ରଣନୀତି ଆରମ୍ଭ କରିଛନ୍ତି। ବିଜେଡିରୁ ରୀତା ସାହୁ ପ୍ରାର୍ଥୀ ହେବା ଏକ ପ୍ରକାରର ନିଶ୍ଚିନ୍ତ ଥିବାବେଳେ ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ନେଇ କୌଣସି ସଂକେତ ମିଳିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯାହା ପ୍ରତୀକ୍ଷା ରହିଥିଲା ଏବଂ ଶେଷରେ ତାରିଖ ଘୋଷଣା ହେଲା, କଣ କହିବେ ବା କଣ ମତ ରଖିବେ ଆପଣ?
ଦେଖନ୍ତୁ, ନବୀନ ବାବୁ ବିଜେପୁର ନିର୍ବାଚନ ମଣ୍ଡଳୀରୁ ସାଧାରଣ ଭୋଟରେ ଜିତିବା ପରେ ଏବଂ ଇସ୍ତଫା ଦେଲା ପରେ ନିୟମତଃ ସମସ୍ତେ ଆଶା କରୁଥିଲେ 6 ମାସ ଭିତରେ ଯେମିତିକି ନିର୍ବାଚନ ହେବ ଏବଂ ନୂଆ ବିଧାୟକ ସେଠୁ ନିର୍ବାଚିତ ହେବେ। କେବଳ ତାରିଖର ଅପେକ୍ଷାରେ ସମସ୍ତେ ଥିଲେ।
ଆପଣମାନେ କେତେ ପ୍ରସ୍ତୁତ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ଏମାନେ ଯେତେ ପ୍ରସ୍ତୁତ ଥାଆନ୍ତୁ ନା ନଥାନ୍ତୁ, ସବୁଠୁ ବେଶୀ ପ୍ରସ୍ତୁତ ଅଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟର ମାନେ, ଯେଉଁମାନେ ଏଥର ପୁଣି ଥରେ ଭୋଟ ଦେବେ। 2 ବର୍ଷ ଭିତରେ 3ଟା ଭୋଟ ଦେଲେ ସେମାନେ ଏବଂ ପ୍ରଥମ ଉପନିର୍ବାଚନରେ ଭୋଟ ଦେଲେ, ଜେନେରାଲ ଇଲେକ୍ସନରେ ଭୋଟ ଦେଲେ, ଏବେ ପୁଣି ଗୋଟେ ଭୋଟ ଦେବେ। ତ 1.5ରୁ 2 ବର୍ଷ ଭିତରେ 3ଟା ଭୋଟ ଦେଇଛନ୍ତି ଏବଂ ବିଜେପୁରର ବାସୀ ଏବେ ପ୍ରସ୍ତୁତ ହେଇକି ଅଛନ୍ତି ସେ ଯେ ସେମାନେ ଭୋଟ ଦେବେ। ଭୋଟ କାହାକୁ ଦେବେ ନା, ଭୋଟ ସେଇଠି ଦେବେ ଯେଉଁମାନେ ସୁନେଲି ସ୍ୱପ୍ନ ଦେଖେଇଥିଲେ, ଯେଉଁମାନେ ବିକାଶର କଥା କହିକି ଭୋଟ ଦି ଥର ଭୋଟ ନେଲେ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀବାସୀଙ୍କୁ ବିଶ୍ୱାସଘାତକତା କଲେ। ନା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ଗୋଟେ ଇଟା ସେଠି ଥୋଇ ପାରିଲେନି, ଆଜି ପର୍ଯ୍ୟନ୍ତ ଇନପୁଟ ସବସିଡି ପଇସା ଚାଷୀ ସେଠି ପାଇନାହାନ୍ତି, ଇନ୍ସୁରାନ୍ସର ପାଇଁ ଆନ୍ଦୋଳନ କରୁଛନ୍ତି ଚାଷୀ, ଇନ୍ସୁରାନ୍ସ ଟଙ୍କା ପାଉନାହାନ୍ତି, ପିଇବାର ପାଣିର ଉତ୍କଟ ସମସ୍ୟା ବିଜେପୁର ବରପାଲି ଅଞ୍ଚଳରେ, ଗାଇସିଲେଟ ଅଞ୍ଚଳରେ, ସେଠି ହସ୍ପିଟାଲରେ ଡକ୍ଟର ନାହାନ୍ତି। ଏ ଯେଉଁ ସବୁ ବଡ ବଡ ପ୍ରସଙ୍ଗ ଅଛି, ଏ ପ୍ରସଙ୍ଗକୁ ନେଇକି ବିଜେପୁରବାସୀ ଆଉ ଯେଉଁ ପ୍ରତିଶ୍ରୁତି ନବୀନ ବାବୁ ବିଶେଷ ଭାବେ ଦେଇଥିଲେ, ରୀତା ସାହୁ ଠିଆ ହେଇଥିଲା ସମୟରେ ସେ ଯାଇକି ଉପନିର୍ବାଚନରେ କହିଲେ ଯେ ଆପଣମାନେ ରୀତା ସାହୁଙ୍କୁ ଭୋଟ ଦିଅନ୍ତୁ, ବିଜେପୁର ନିର୍ବାଚନ ମଣ୍ଡଳୀର ସବୁ ଦାୟିତ୍ୱ ମୋର, ମୁଁ ବୁଝିବି। ଏବଂ ଦ୍ୱିତୀୟରେ ନିଜେ ଠିଆ ହେଲେ ଏବଂ ନିଜେ ଫେର ପୁଣି ଥରେ ସୁନେଲି ସ୍ୱପ୍ନ ଦେଖିଲେ ଏବଂ ଉପନିର୍ବାଚନରୁ ପୁଣି ଜେନେରାଲ ଇଲେକ୍ସନରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ବିଜେପୁର ଅଞ୍ଚଳବାସୀଙ୍କ ପାଇଁ ଗୋଟିଏ ବି ପ୍ରତିଶ୍ରୁତି ରାଜ୍ୟ ସରକାର ପାଳନ କଲା ନାହିଁ। ସେଇଥିପାଇଁ ଏଥର ବିଜେପୁର ଅଞ୍ଚଳର ବାସୀମାନେ, ସଚେତନ ଭୋଟର ମାନେ, ଯେଉଁ ସମୟରେ ରାଜୀବ ଗାନ୍ଧୀଙ୍କର ପ୍ରବଳ ଜନମତ ଥିଲା ସେ ସମୟରେ ବି କଂଗ୍ରେସ ବିରୁଦ୍ଧରେ ଭୋଟ ଦେଇଥିଲେ ଏବଂ ଏଥର ମୋର ବିଶ୍ୱାସ ଅଛି ବିଜେପୁର ନିର୍ବାଚନ ମଣ୍ଡଳୀର ସଚେତନ ଭୋଟର ମାନେ।
ପ୍ରଦୀପ ବାବୁ, ନ୍ୟୁଜ ରୁମରୁ ହେମନ୍ତ କହୁଥିଲି। ପ୍ରଦୀପ ବାବୁ, ଆପଣ ପଦ୍ମପୁରରେ ଯେଉଁଭଳି ଭାବରେ ଗତ ନିର୍ବାଚନରେ ଲଢ଼ିଥିଲେ, ନିର୍ବାଚନ ହାରିଥିଲେ, ଆଉ ବର୍ତ୍ତମାନ ଆପଣ ଆଖେଇଛନ୍ତି ବିଜେପୁରରୁ ପ୍ରାର୍ଥୀ ହେବା ପାଇଁ, କ'ଣ ରହିବ ବିଜେପିର ଷ୍ଟାଣ୍ଡ? ଆପଣ ଟିକେଟ ପାଉଛନ୍ତି ବିଜେପୁରରୁ, କେତେ ଦୂର ସତ୍ୟତା ରହିଛି ଏଥିରେ?
ଦେଖନ୍ତୁ, ମୁଁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ଆଣ୍ଠେଇ ନାହିଁ କିମ୍ବା ମୁଁ ଆଶାୟୀ ନୁହଁ କିମ୍ବା ମୁଁ ଦାବି କରୁନାହିଁ ପାର୍ଟି ସାମ୍ନାରେ ଯେ ମତେ ବିଜେପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରାଯାଉ। ଗତଥର ସନତ ଗଡ଼ତିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ। ସନତ ଗଡ଼ତିଆ ହଠାତ୍ ପ୍ରାର୍ଥୀ ହୋଇଥିବା ସତ୍ତ୍ୱେ ସେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଟକ୍କର ଦେଲେ। ଏବଂ ଏଥର ବିଜୁ ଜନତା ଦଳ ବିରୁଦ୍ଧରେ ଯେଭଳି ଜନମତ ସେଇଠି ଅଛି, ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେବ କାହାକୁ ପ୍ରାର୍ଥୀ କରାଯିବ ଏବଂ ଯାହାକୁ ବି ପ୍ରାର୍ଥୀ କରାଯିବ, ବିଶେଷ ଭାବେ 4 ଜଣଙ୍କର ନାମ ସେଠି ଚର୍ଚ୍ଚାରେ ଅଛି। ମୁଁ ସେଠି ପ୍ରାର୍ଥୀ ହେବାକୁ ଯାଉନାହିଁ କିମ୍ବା ଦାବି କରୁନାହିଁ। 4 ଜଣ ଭିତରେ ସନତ ଗଡ଼ତିଆ ମୁଖ୍ୟ ଅଛନ୍ତି, ଗଲାଥର ଯେ ଲଢିଥିଲେ, ଅଶୋକ ପାଣିଗ୍ରାହୀ ଉପନିର୍ବାଚନରେ ଲଢିଥିଲେ, ଗୋବର୍ଦ୍ଧନ ଭୋଇ ଗୋଟେ ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ ହଲପାଣି ମାଝୀ, 4 ଜଣ ପ୍ରାର୍ଥୀ ଅଛନ୍ତି। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେବ ଯେ ସେ ଭିତରୁ କାହାକୁ ପ୍ରାର୍ଥୀ କରାଯିବ ଏବଂ ଯିଏ ବି ସେଠି ପ୍ରାର୍ଥୀ ହେବେ, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଏଇ ଯୋଉ ଜନ ଅସନ୍ତୋଷ ଅଛି ସରକାର ବିରୁଦ୍ଧରେ, ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ, ବିଜେଡି ସରକାର ବିରୁଦ୍ଧରେ, ସେ ଜନ ଅସନ୍ତୋଷକୁ ଭିତ୍ତି କରି ଏ ନିର୍ବାଚନରେ ବିଜୟୀ ହେବାକୁ ଯାଉଛି।
ପ୍ରଦୀପ ବାବୁ, ଯେଉଁଭଳି ଭାବରେ ଗତ ଦୁଇ ନିର୍ବାଚନରେ ମାର୍ଜିନ ରହିଛି, ବଢି ବଢି ଯାଉଛି, ଯୋଉ ବିଜୟର ବ୍ୟବଧାନ ବିଜେଡି ଆଉ ବିଜେପି ଭିତରେ ବ୍ୟବଧାନ ବଢି ଯାଉଛି, ଏଥର କ'ଣ ଭାବୁଛନ୍ତି ଆପଣ? କେତେ ବ୍ୟବଧାନ, ହାରିବାର ବ୍ୟବଧାନ କେତେ ବଢିବ ଆପଣଙ୍କର, ନା କ'ଣ ହବ ଭାବୁଛନ୍ତି, ଆଉ କ'ଣ ମୁଦ୍ଦା ନେଇକି ଆପଣ ଯିବେ?
ଦେଖନ୍ତୁ, ମୁଦ୍ଦା ତ ଲୋକଙ୍କ ପାଖରେ ଅଛି। ସେଇ ମୁଦ୍ଦା ଯେ ନବୀନ ବାବୁଙ୍କୁ ଭରସା ବିଶ୍ୱାସ କରିକିରି ଉପନିର୍ବାଚନରେ ଭୋଟ ଦେଲେ, ନବୀନ ବାବୁଙ୍କର ଉପରେ ଭରସା ବିଶ୍ୱାସ କରି ଭାବିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭୋଟ ଦଉଛୁ, କିନ୍ତୁ ନବୀନ ବାବୁ ସେ ଅଞ୍ଚଳକୁ ଛାଡିକି ଚାଲିଗଲେ। ହିଞ୍ଜିଳିକାଟୁ ସେ ଛାଡି ଚାରିଥର ଜିତିଥିଲେ, ସେଇଠି ଛାଡି ଦେଇଥିଲେ ଚଲିଥାନ୍ତା, କିନ୍ତୁ ଏତେ ଆଶା ଭରସାରେ ଭୋଟ ଦେଲେ, ବିଜେପୁରକୁ ଛାଡିଦେଲେ।
ଆପଣଙ୍କର କ'ଣ ମୁଦ୍ଦା ରହିଛି? କ'ଣ ମୁଦ୍ଦା କ'ଣ କହିବେ? ଲୋକଙ୍କୁ କ'ଣ କହିବେ? ଆପଣ ଯେଉଁଭଳି ଭାବରେ ହାରି ଚାଲିଛନ୍ତି, କ'ଣ ଲୋକଙ୍କୁ କହିବେ? ଆପଣଙ୍କର ପାଖରେ କିଛି ଇସ୍ୟୁ ନାହିଁ, ଆପଣଙ୍କର ପ୍ରାର୍ଥୀ ନାହାନ୍ତି।
ଦେଖନ୍ତୁ, ଇସ୍ୟୁ ଅଛି, ଇସ୍ୟୁ ସବୁଥିରୁ ବଡ ପ୍ରସଙ୍ଗ ଅଛି କାଳିଆ ଯୋଜନାରେ ବିଜେପୁର ନିର୍ବାଚନ ମଣ୍ଡଳୀର କିଏ କିଏ ଟଙ୍କା ପାଇଲେ। ଆପଣଙ୍କର ତାଙ୍କର ଦଳର ସବୁଥିରୁ ବଡ ବଡ ନେତାମାନେ, ଆପଣ ବ୍ଲକ ଚେୟାରମ୍ୟାନ ଠୁ ନେଇକି ଗାଇସିଲେଟ ବ୍ଲକର ଯେତେ ବଡ ନେତା ଅଛନ୍ତି ସମସ୍ତେ କାଳିଆ ଯୋଜନାରେ ପଇସା ପାଇଲେ। ପିଇବାର ପାଣି ଯୋଉଟା ପ୍ରତିଶ୍ରୁତି ଦେଇଥିଲେ, ଆଜି ମଧ୍ୟ 90% ଗାଁରେ ପିଇବାର ପାଣି ନାହିଁ। ଆପଣଙ୍କର ଇନପୁଟ ସବସିଡିର ପଇସା ପାଇନାହାନ୍ତି।
ଏହା ମଧ୍ୟ ଚର୍ଚ୍ଚା ହଉଛି ପ୍ରଦୀପ ବାବୁ, ପ୍ରଦୀପ ବାବୁ, ଏହା ମଧ୍ୟ ଚର୍ଚ୍ଚା ହଉଛି ଯେ ଯେଉଁଭଳି ଭାବରେ ଆପଣ ଗୋଟେ ସନତ ଗଡ଼ତିଆ କଥା କହିଲେ, ଅଶୋକ ପାଣିଗ୍ରାହୀଙ୍କ କଥା କହିଲେ, ଯୋଉ ଆଉ ଦୁଇଟି ନାଁ କହିଲେ, ସେ ନାଁକୁ ନେଇକରି ବିଶେଷ କେହି ଲୋକ ଜାଣିନାହାନ୍ତି, କିନ୍ତୁ ଜାଣିଛନ୍ତି ପ୍ରଦୀପ ପୁରୋହିତକୁ। ଆପଣ ତ ଆଗ ଧାଡ଼ିରେ ଥିଲେ, କାହିଁକି ପଛେଇଲେ? କ'ଣ ଆପଣଙ୍କ ଉପରେ ଭରସା କଲାନି କି ପାର୍ଟି ହାଇକମାଣ୍ଡ?
ନା, ଆପଣଙ୍କର ସେଟା ହଉଛି ଭୁଲ ପ୍ରସଙ୍ଗ। ମୁଁ କେବେ ଆଗ ଧାଡ଼ିରେ ନଥିଲି। ଗୋଟେ ଚର୍ଚ୍ଚାରେ ମିଡିଆ ଏବଂ ବିଭିନ୍ନ ଲାଇନରେ ସେ ଅଞ୍ଚଳ ଗୋଟେ ଚର୍ଚ୍ଚାରେ ଥିଲା, କିନ୍ତୁ ମୁଁ ଆଗ ଲାଇନରେ କେତେବେଳେ ଆଶାୟୀ ନଥିଲି କି ଦାବି ନ କରିନଥିଲି। କିନ୍ତୁ ପାର୍ଟି ସେଠି ଯୋଉମାନେ ଅଛନ୍ତି, ଯେ ନେତୃତ୍ୱ ନେବେ, ପାର୍ଟି ଯାହାକୁ ନିଷ୍ପତ୍ତି ନେବ, ଆପଣ ଦେଖିବେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ବହୁତ ଜବରଦସ୍ତ ଟକ୍କର ଦେବ। ଯେହେତୁ ଜନସନ୍ତୋଷ ଅଛି, ତାକୁ ପୁଞ୍ଜି କରିବ। କାହିଁକି ଗୋଟେ ପାର୍ଟି ଚାହିଁଲେ ଜିତିବ ଏମିତି ସମ୍ଭାବନା ନଥାଏ। ଲୋକେ ଯେତେବେଳେ ପରିବର୍ତ୍ତନ ଚାହାନ୍ତି, ସେଠିରେ ସେ ଦଳ ଜିତିବ, ସେ ବ୍ୟକ୍ତି ଜିତିବ। ଏବେ ବିଜେପୁରର ଲୋକମାନେ ବିଶ୍ୱାସଘାତକତା ବିରୁଦ୍ଧରେ ଭୋଟ ଦେବେ।
ହାଇକମାଣ୍ଡ ପ୍ରଦୀପ ପୁରୋହିତକୁ ପ୍ରାର୍ଥୀ କଲେ ପ୍ରଦୀପ ପୁରୋହିତ ଜିତିବେ ବୋଲି ଆପଣଙ୍କର ଆଶା ରହିଛି?
ଦେଖନ୍ତୁ, ହାଇକମାଣ୍ଡ ମୁଁ କହୁଛି ପ୍ରଦୀପ ପୁରୋହିତକୁ ପ୍ରାର୍ଥୀ କରନ୍ତୁ, ସନତ ଗଡ଼ତିଆକୁ ପ୍ରାର୍ଥୀ କରନ୍ତୁ, ଅଶୋକ ପାଣିଗ୍ରାହୀକୁ ପ୍ରାର୍ଥୀ କରନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି ଏଥର ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ କରିବ ବିଜେପୁରରେ, ଭାରତୀୟ ଜନତା ପାର୍ଟି ସହ ନିଶ୍ଚିତ ରୂପେ ସହଜରେ ଜିତିଯିବ। ଏକଥା ମୁଁ କହୁନି ଆପଣଙ୍କୁ, କାହିଁକି ବେଲେ ବିଜୁ ଜନତା ଦଳ ଏଠୁ ଏବେଠୁ ଆରମ୍ଭ କଲେନି। ଗଲାଥର କଂଗ୍ରେସର ଦୁଇ ପ୍ରାର୍ଥୀକୁ କିଣିଥିଲେ, ପ୍ରଥମେ ପ୍ରଣୟ ସାହୁକୁ କିଣିଲେ, ପରେ ରିପୁ ସେଠକୁ ବି କିଣି ନେଇଗଲେ, କଂଗ୍ରେସର ଲୋକଙ୍କୁ କିଣିଲେ। ସେ କିଣା ବିକାର ତାକତ ଅଛି ବିଜୁ ଜନତା ଦଳ ପାଖରେ।
ପ୍ରଦୀପ ବାବୁ, କିଣା ବିକାରେ ବିଜେପି ଆଗରେ ରହିଛି। ଗତ ଦୁଇ ଦୁଇ ନିର୍ବାଚନକୁ ଆମେ ଯେଉଁଭଳି ଭାବରେ ଆମେ ନିଜେ ରହିଥିଲୁ, ମୁଁ ମଧ୍ୟ ସେଠାରେ ରହିଥିଲି, ଆପଣ ମଧ୍ୟ ପ୍ରଚାର କରୁଥିଲେ, ଆପଣଙ୍କର ପାୱାରଫୁଲ କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଭାବରେ କିଣା ବିକା କଲେ, ଯେଉଁଭଳି ଭାବରେ ଟଙ୍କା ଓ ବାହୁବଳ ଓ ଅସ୍ତ୍ର ପ୍ରୟୋଗ କଲେ, ଯେଉଁଭଳି ଭାବରେ ମସଲ ପାୱାର ୟୁଜ୍ କଲେ, ତାହା କାହାକୁ ଅଛପା ନାହିଁ। ତେଣୁ ଏଥିରେ କ'ଣ ଆପଣ କହୁଛନ୍ତି, ଟଙ୍କା କଥା କହୁଛନ୍ତି, ବାହୁବଳ କଥା କହୁଛନ୍ତି, ସମସ୍ତେ ଜାଣିଛନ୍ତି, ସାରା ଦେଶରେ ଜାଣିଛନ୍ତି କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ବାହୁବଳ, ଅସ୍ତ୍ର, ସିବିଆଇ ଓ ଶାସନ କଳକୁ ବ୍ୟବହାର କରେ ନିର୍ବାଚନରେ। ଆଉ ଦୁଇ ଦୁଇ ଥର ମଧ୍ୟ ପରାସ୍ତ ହୋଇଛନ୍ତି। ଏଥର ମଧ୍ୟ କ'ଣ ସେ ଫର୍ମୁଲା କରିବେ ଆପଣଙ୍କର ପାୱାରଫୁଲ କେନ୍ଦ୍ରମନ୍ତ୍ରୀ ଓ ଆପଣଙ୍କର ଟିମ୍? କାରଣ ଯେଉଁଭଳି ଭାବରେ ଉପନିର୍ବାଚନରେ ଆମେ ଦେଖିଲୁ, ଘନ ଘନ କେନ୍ଦ୍ରମନ୍ତ୍ରୀ ଆସିଲେ, ଘନ ଘନ ସବୁ ଆସିଲେ, ନରେନ୍ଦ୍ର ମୋଦି ମଧ୍ୟ ଆସିଲେ, କାହିଁକି ମୋଦିଙ୍କ କିମିଆ ତ କାମ କଲା ନାହିଁ। କ'ଣ ବିଜେପୁରରେ କ'ଣ ହବ?
ଦେଖନ୍ତୁ, ବିଜେପୁରରେ ମୁଁ ଆପଣଙ୍କୁ ସ୍ପଷ୍ଟ ଆକଳନ କରିଦେବି ଯେ ବିଜେପୁରରେ ଧରନ୍ତୁ ଯଦି ବିଜୁ ଜନତା ଦଳ 20 ବର୍ଷ ଧରିକିରି ଓଡ଼ିଶାରେ ଶାସନ କରିଛି, ଉପନିର୍ବାଚନରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ ଭରସା କରିକିରି ରୀତା ସାହୁଙ୍କୁ ଭୋଟ ଦେଇକି ଜିତାଇଲେ ଏବଂ ପରବର୍ତ୍ତୀ ସମୟରେ ନିଜେ ନବୀନ ବାବୁ ଠିଆ ହେଲେ ଏବଂ ବିଜେପୁରରେ ସାଧାରଣ ନିର୍ବାଚନରେ ଜିତିଲେ। ଆଉ ବିଜୁ ଜନତା ଦଳ 20 ବର୍ଷ ଭିତରେ ଏବଂ ଦୁଇଟା ନିର୍ବାଚନ ବିଜେପୁରରେ ବହୁତଟେ ଚାଷୀମାନଙ୍କ ପାଇଁ କାମ କରିଛି, ବହୁତଟେ ଗ୍ରାମାଞ୍ଚଳର ବିକାଶ କରିବା ପାଇଁ କାମ କରିଛି, ବହୁତଟେ ଲୋକଙ୍କ ପାଇଁ କାମ କରିଛି, ସ୍ୱାସ୍ଥ୍ୟ ସେବା ପାଇଁ କାମ କରିଛି, ବହୁତଟେ ବିକାଶ ହୋଇଛି। ଏବଂ ସେ ବିକାଶର ଦମରେ ବିଜୁ ଜନତା ଦଳ ଯଦି ଚାହୁଁଛି ବିଜେପୁର ନିର୍ବାଚନ ମଣ୍ଡଳୀର ବହୁତଟେ ଉନ୍ନତି କଲେ ଏବଂ ସେଇଥିପାଇଁ ଲୋକେ ଭୋଟ ଦେବେ, ତାହେଲେ ବିଜୁ ଜନତା ଦଳକୁ ମୁଁ ଆହ୍ୱାନ କରୁଛି, କୌଣସି ନେତା ନା କେନ୍ଦ୍ରମନ୍ତ୍ରୀ ନା ମନ୍ତ୍ରୀ କେହି ଯାଆନ୍ତୁନି, ଲୋକଙ୍କ ଉପରେ ଛାଡ଼ି ଦିଆଯାଉ। ସେଠି ବାହାର ଲୋକ କିଏ ପ୍ରଚାର କରି ଯାଆନ୍ତୁନି। ବିଜେପୁର ନିର୍ବାଚନ ମଣ୍ଡଳୀର ତାଙ୍କ ସବୁ ଦଳ ଲୋକେ ପ୍ରଚାର କରନ୍ତୁ ଏବଂ ସେଠି ଯଦି ବିଜୁ ଜନତା ଦଳ ଆପଣଙ୍କର ବହୁତ ମାର୍ଜିନରେ ହାରି ନଯିବ, ମତେ ଆପଣ କହିବେ, ରାଜନୈତିକ ସମୀକରଣ ବଦଳିଯିବ। କିନ୍ତୁ ବିଜୁ ଜନତା ଦଳ ତାଙ୍କ ନିଜର
ଶ୍ରୀଯୁକ୍ତ ପୁରୋହିତ, ଯେଉଁଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତ ଆଶା ରଖିଛନ୍ତି ବିଜେପୁରବାସୀଙ୍କ ଉପରେ ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ବିଜେପୁରରେ ବିଜେଡିର ବିଜୟ ସୁନିଶ୍ଚିତ, ଏକଥା କହିସାରିଛନ୍ତି ଏବଂ ଦାବା ମଧ୍ୟ କରୁଛନ୍ତି। ଆପଣମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ? ଆପଣମାନେ କଣ ଭାବୁଛନ୍ତି? ବିଜେପୁରରେ ତ ଅଲରେଡି ଆଗରୁ ସେ ନେତା ବାଛି ସାରିଛନ୍ତି।
ଦେଖନ୍ତୁ, ବିଜେପୁରରେ ନବୀନ ବାବୁ ଏଇଥିପାଇଁ କହୁଛନ୍ତି ଜିତିବ ବୋଲି, ଦୁଇଟା ନିର୍ବାଚନରେ ସେ ଜିତେଇଛନ୍ତି, ସେ ଗଣିତ ସେ ଆକଳନ କରୁଛନ୍ତି। ସେ ସେଇଥିପାଇଁ ବିଜେପୁରକୁ ହିଞ୍ଜିଳିକାଟୁ ସେ ରଖିଲେ ଏବଂ ବିଜେପୁରକୁ ଛାଡ଼ିଦେଲେ। ଭାବିଥିଲେ ଯେ ବିଜେପୁର ଛାଡ଼ିଲା ପରେ ବାଇ ଇଲେକ୍ସନରେ ମଧ୍ୟ ଜିତି ହେବ।
ଏବଂ ସହଜ ଫର୍ମୁଲା ତାଙ୍କର ହଉଛି ଯେ ବ୍ୟାପକ ମାତ୍ରାରେ।
ତାହା ତ ଅପସନ, ଗୋଟେ ଆସନ ତ ଛାଡ଼ିବାକୁ ପଡ଼ିବ, କିନ୍ତୁ ନେତା ତ ବାଛି ସାରିଛନ୍ତି ବିଜେପୁରବାସୀ। ଆପଣଙ୍କୁ କଣ ଲାଗୁଛି, କେତେ ଚ୍ୟାଲେଞ୍ଜ ରହିବ ଆପଣମାନଙ୍କ ପାଇଁ?
ନାଇଁ, ଦେଖନ୍ତୁ, ନିଶ୍ଚିତ ରୂପେ ଚ୍ୟାଲେଞ୍ଜ ରହିବ। ଆପଣ ବିଜୁ ଜନତା ଦଳ ଯୋଉ ଢଙ୍ଗରେ ନିର୍ବାଚନ ଲଢୁଛି, ଆପଣ ସରକାରୀ ଅଧିକାରୀମାନଙ୍କୁ ପଇସା ପତ୍ର ବିନିଯୋଗ କରିକି ଯେଭଳି ଢଙ୍ଗରେ ଲଢୁଛି, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ପାଇଁ ଚ୍ୟାଲେଞ୍ଜ ରହିବ। କିନ୍ତୁ ପଇସା, ବାହୁବଳ କୌଣସିଟା କାମ ଦେବନି ଯେତେବେଳେ ଲୋକେ ପରିବର୍ତ୍ତନ ଚାହିଁବେ। ଏବଂ ଏ ନିର୍ବାଚନରେ ଲୋକମାନେ
ଦଳ କଣ କରୁଛି ତାହା ତ ନିହାତି ଭାବରେ ଆଗରୁ ଜଣା ଅଛି, କିନ୍ତୁ ବର୍ତ୍ତମାନ ଯେହେତୁ ତାରିଖ ଘୋଷଣା ସରିଛି, ଆପଣ କହୁଛନ୍ତି ଯେ ଚ୍ୟାଲେଞ୍ଜ ରହିବ, ନିହାତି ଭାବରେ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଦୀପ ପୁରୋହିତ, ବିଜେପି ନେତା, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବଂ ବର୍ତ୍ତମାନ ଯାହା ବଡ଼ ଖବର ରହିଛି, ବିଜେପୁରରେ ଉପନିର୍ବାଚନ ତାରିଖ ଘୋଷଣା ହୋଇସାରିଛି ଏବଂ ବିଜେପୁର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଅକ୍ଟୋବର 21ରେ ବିଜେପୁର ଉପନିର୍ବାଚନ ରହିଛି ଏବଂ 24 ତାରିଖରେ ଗଣତି କରାଯିବ। ସେପ୍ଟେମ୍ବର 30ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି ଏବଂ ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଅକ୍ଟୋବର 3ରେ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ।